ତାତିରେ ଛଟପଟ ସାରା ରାଜ୍ୟ। ଦିନର ତାପମାତ୍ରା ବଢ଼ୁଛି, ଏହା ସହ ରାତିରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ଯେତେବେଳେ ସାରା ରାଜ୍ୟରେ ଅସହ୍ୟ ତାତି ବଢ଼ିଛି, ଠିକ୍ ସେତିକି ବେଳେ ଗୁଳୁଗୁଳି ବି ଅସମ୍ଭାଳ ହେଉଛି। ଅର୍ଥାତ୍ ଉପକୂଳରୁ ଉପାନ୍ତ ସବୁଠି ଗରମର ପ୍ରଭାବ। ସତେ ଯେମିତି ତତଲା କଢ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଲଗାତାର ଦ୍ୱିତୀୟ ଦିନ ପାଇଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ ଗରମର ପ୍ରଭାବ ଅନୁଭବ କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 7 ସହରର ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏପ୍ରିଲ 6 ତାରିଖ ଯାଏ ଏ ଗରମରୁ ନିସ୍ତାର ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ଯଦି ଦେଖିବା, ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରହିଛି 41.7 ଡିଗ୍ରୀ। ଠିକ୍ ସେହିଭଳି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ରହିଥିବା ବେଳେ ଟିଟଲାଗଡ଼ର ତାପମାତ୍ରା ହେଉଛି 41.5 ଡିଗ୍ରୀ, ବୌଦ୍ଧରେ 41.4 ଡିଗ୍ରୀ, ଭବାନୀପାଟଣାରେ 41.2, ନୟାଗଡ଼, ବଲାଙ୍ଗୀର ଓ ତାଳଚେରରେ 41 ଡିଗ୍ରୀ, ଅନୁଗୁଳରେ 40.7 ଓ ଝାରସୁଗୁଡ଼ାରେ 40.3 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ, ଗ୍ରୀଷ୍ମ ପ୍ରଭାବ ତଥା ଉଷ୍ମ ରାତି ପରିସ୍ଥିତି ଲାଗି ରହିବ। ଅର୍ଥାତ୍ ଏହା ଫଳରେ ଗୁଳୁଗୁଳି ବଢ଼ିବ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଖାଲି ତାତି ହେବନି, ଗରମ ହେବନି, ଗରମ ସହ ଗୁଳୁଗୁଳି ବଢ଼ିବ। 4ରୁ 6 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି କହି ରଖିବା ପାଇଁ ଚାହିଁବା କି ଦିନକୁ ଦିନ ଯେତେବେଳେ ଗରମ ବଢ଼ୁଛି, ଦିନର ତାପମାତ୍ରା ବଢ଼ୁଛି, ଠିକ୍ ସେତିକି ବେଳେ ଗୁଳୁଗୁଳି ବି ହେଉଛି। ସେଥିପାଇଁ ଘରୁ ପଦାକୁ ବାହାରିଲା ବେଳେ ଆପଣ ଛତା, ପାଣି ବୋତଲ, ଜୋତା ଏସବୁ ବ୍ୟବହାର କରିବା ଏବଂ ସାଙ୍ଗରେ ନେଇକି ଯିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।